ହୁଏତ ଦିନର ଆଲୁଅରେ ଜୀବନର ଅନ୍ଧାର କ'ଣ ଦୁହେଁ ବୁଝିପାରୁନାହାନ୍ତି। ପାଖ ପଡ଼ୋଶୀଙ୍କ ଗହଳିରେ ଥାଇ ସବୁକିଛି ଭୁଲି ଯାଉଛନ୍ତି। ହେଲେ ରାତି ହେଲେ ଭୋକ କଲେ କିଏ ସାହା ହେବ? ସମ୍ବଲପୁର ଜିଲ୍ଲା ବାମରା ଗୋବିନ୍ଦପୁର ପଞ୍ଚାୟତ ସିସାଲ ଫାର୍ମପଡ଼ାର ଭାଇ ଭଉଣୀ ପୁନମ ଏବଂ କୋହିନୂର। ଜୀବନର ପୂର୍ଣ୍ଣତା ପୂର୍ବରୁ ପୁନମ ପାଖରୁ ଦୂରେଇ ଯାଇଛନ୍ତି ବାପା ମା। ଆଉ କୋହିନୂର କୋହ କ'ଣ ବୁଝିବା ପୂର୍ବରୁ ଭଉଣୀ ପାଖରେ ଅଳି କରୁଛି। ଦୁହିଁଙ୍କ ମନରେ ଖୁସି ଥିଲେ ବି ଅଜାଣତରେ ଭଗବାନ ଦେଇଯାଇଛନ୍ତି ଅସରନ୍ତି ଦୁଃଖ।
ମୋର୍ ବାପା ମରିଗଲେ, ମୋର୍ ମା ମରିଗଲେ, ମୋର୍ ଆଇ ମରିଗଲେ। ଟିକେ ବାଗିର୍ ପଢ଼ବାର୍ ସୁବିଧା କର। କେବେ ଖାଇଲେ ଖାଉଛୁ, ନହେଲେ ଉପାସ ରହିଯାଉଛୁ। ଆଦେ ମୋର୍ ଭାଇ ନାଇଁ ନି ପଢ଼ବାର୍, ମୁଇଁ ନି ପଢ଼ବାର୍। ଆଦେ ପଇସା ନାଇଁ ନା, ଟିକେ ନି ପଢ଼ି ପାରବାର୍, ଟିକେ ସୁବିଧା କରବ।
ତାର୍ ବାପା ନିନ, ତାର୍ ମା ନିନ, ତାର୍ ଆଇ ନିନ, କେହି ନିନ। ତାର୍ ଭୁକେ କଷ୍ଟେ ବହୁତ ଗୁଲଗୁଲାଥି ରହୁଛନ୍ ଆଜ୍ଞା। ଆଦେ ଟିକେ ଟିକେ କେନ୍ସିଟେ ଗୋଟେ ସାହାଯ୍ୟ କରତ ହେଲେ ଛୁଆମାନେ ଟିକେ ଉପରକେ ଯାଇ ପାରତେ କିମ୍ବା ପାଠ ଟିକେ ପଢ଼ି ପାରତେ।
ତ ଖାନା ପିନା?
ଖାନା ପିନା ମହା ଅସୁବିଧା ହଉଛି। କେତେବେଲେ ଥିମୁ ହେଲେ ଦଉଛୁ, ଆଉ ନି ଥିମୁ ହେଲେ ଗୁଲଗୁଲା ହେଇକି ରହିଯାଉଛନ୍।
8 ବର୍ଷ ପୂର୍ବେ ବାପା ବିନୋଦଙ୍କର ମୃତ୍ୟୁ ପରେ ହଠାତ୍ ମା ନିଖୋଜ ହୋଇଯାଇଥିଲେ। ଜୀବନର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ବାପା ମାଙ୍କୁ ହରାଇଥିଲେ ଏହି କୋମଳମତୀ ଶିଶୁ। ପରେ ସାହା ସାଜିଥିବା ଆଇକୁ ବି ଛଡ଼ାଇନେଲା ଦୈବ। ତେବେ ପୁନମ ଏବଂ କୋହିନୂରଙ୍କ ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜାଣିବା ପରେ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ଗରିବ ଦୁଇଟା ଛୁଆ, ଆମେ ସେନିକେ ଯାଇଥିଲୁ ଆଉ ଆମର୍ ପଞ୍ଚାୟତନୁ ଯାହା କର୍ତ୍ତବ୍ୟ ଆମେ କରିଛୁଁ। ଆଉ ବର୍ତ୍ତମାନ ସବ୍ କଲେକ୍ଟର ମହାଶୟ କି ଆମର BDO ତାଙ୍କୁ ଆମେ ଜଣାମୁ, ତାଙ୍କର ଥଇଥାନ ଲାଗି ସେ ଆମର ଉପରିସ୍ଥ କର୍ମଚାରୀ ସେମାନେ ତାକୁ ଥଇଥାନ କରିବେ।
ତାଙ୍କର ବାପା ମା ବି ନାହିଁ, ଆଉ ତାଙ୍କର ଆଇ ଥିଲେ, କିନ୍ତୁ ଆଇ ବି ତାଙ୍କର ଖରାପ ହେଇଗଲେ। ଏବେ ତାଙ୍କୁ ଦେଖିବା ପାଇଁ କେହି ନାହାନ୍ତି। ସେମାନେ ଏପଟ ସେପଟେ ତାଙ୍କର ଯିଏ ଦେଲେ ଖାଉଛନ୍ତି, ଯିଏ ଦେଲେ ତାଙ୍କ ଯାହା ଘରେ ବି ସେମାନେ ରହୁଛନ୍ତି। ଛୋଟ ଛୁଆ, ତାଙ୍କର ପାଠ ପଢ଼ିବାର ଇଚ୍ଛା, କିନ୍ତୁ ଛୋଟ ଛୁଆ ବି ପାଠ ପଢ଼ି ନାହାନ୍ତି।
ଏବେ ସିନା ପଡ଼ୋଶୀ ଖାଇବାକୁ ଦେଉଛନ୍ତି, ହେଲେ ଆଗକୁ କିଏ ସାହା ହେବ? କୁଚିଣ୍ଡାରୁ ଲିପୁନଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।